ଦୁଆର ଦୁଆର ବୁଲୁଛନ୍ତି ଦେବାଶିଷ ନାୟକ। ଟିକେଟ୍ ଆଶାରେ 2 ମାସ ତଳେ ବିଜେପିରେ ଯୋଗ ଦେଇଥିବା ବରୀର ପୂର୍ବତନ ବିଧାୟକ ଆଜି ପୁଣି କଂଗ୍ରେସରେ ଯୋଗ ଦେଇଛନ୍ତି। ଭୋଟ ଦୁଆର ମୁହଁରେ ପହଞ୍ଚିଥିବା ବେଳେ କେଉଁ ଦୁଆରେ ଦେବାଶିଷ ଛିଡ଼ା ହୋଇ ନିଜ ରାଜନୈତିକ ସ୍ୱାର୍ଥ ହାସଲ କରିବେ, ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ଦେବାଶିଷ ପୂର୍ବରୁ ବିଜେଡ଼ିରେ ଥିଲେ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବିଧାୟକ ହୋଇ ମନ୍ତ୍ରୀ ବି ହେଲେ। କିନ୍ତୁ ଯୌନ ଉତ୍ପୀଡ଼ନ ମାମଲାରେ ଫସିବାରୁ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କଲେ। ତାପରେ ତାଙ୍କୁ ନିଲମ୍ବିତ କରିଥିଲେ ମୁଖ୍ୟମନ୍ତ୍ରୀ। ନିଲମ୍ବନ ହଟିବା ପରେ 2009 ଏବଂ 2014ରେ ବିଜେଡି ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲା। 2019ରେ କିନ୍ତୁ ବିଜେଡି ତାଙ୍କୁ ଆଉ ଟିକେଟ୍ ଦେଇନଥିଲା। ତା ପରଠାରୁ ଦେବାଶିଷଙ୍କର ଏକ ପ୍ରକାର ପଲିଟିକାଲ ଡେଥ୍ ହୋଇଯାଇଛି। ଦୀର୍ଘ ବର୍ଷ ବାଉଳି ଚାଉଳି ହେବା ପରେ ଟିକେଟ୍ ଆଶାରେ କିଛି ଦିନ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପି ଏ ଧୋକାବାଜ ନେତାଙ୍କୁ ଧୋକା ଦେଲା। ଟିକେଟ୍ର ପ୍ରତିଶ୍ରୁତି ଦେଇ ଟିକେଟ୍ ବି ଦେଲାନି ବିଜେପି ବରୀ ପାଇଁ। ଏହାପରେ ଦେବାଶିଷଙ୍କର ଅକଲ ଗୁଡ଼ୁମ ହୋଇଗଲା। ଆଜି ବାଧ୍ୟ ହୋଇ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଆଉ ରୋଚକ କଥା ହେଲା, ଦଳ ବଦଳ କରୁ କରୁ ସେ ରାଜୀବ ଗାନ୍ଧୀଙ୍କ ତ୍ୟାଗ କଥାକୁ ମନେ ପକାଇଛନ୍ତି ଆଉ ବିଜେପିର ସଂସ୍କାରକୁ ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ବିଜେପି ହାରୁ ନେତାଙ୍କୁ ଟିକେଟ୍ ଦିଏ ବୋଲି କଟାକ୍ଷ କରିଛନ୍ତି। ବିଜେପିରୁ ଧୋକା ଖାଇବା ପରେ ଆଜି ଦେବାଶିଷଙ୍କ ସ୍ୱର ପରିବର୍ତ୍ତନ ହୋଇଯାଇଛି। ଟିକେଟ୍ ଆଶାରେ ନୁହେଁ, ଲୋକଙ୍କ ସେବା କରିବାକୁ ସେ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ଶୁଣନ୍ତୁ, ବିଜେପିରେ ଯୋଗ ଦେଇଥିବା ଦେବାଶିଷ ସେଇଦିନ କ'ଣ କହିଥିଲେ ଆଉ ଆଜି କେମିତି ବଦଳି ଯାଇଛି ତାଙ୍କର ସମ୍ପୂର୍ଣ୍ଣ ଉଚ୍ଚାରଣ, ଶୁଣନ୍ତୁ।
ମୁଁ ଗୋଟେ ଆଶା ବିଶ୍ୱାସ ନେଇକି ମୁଁ ବିଜେପିକୁ ଆସିଥିଲି। ମୁଁ ଚିନ୍ତା ବି କରୁଥିଲି କଂଗ୍ରେସ କଥା ସେତେବେଳେ, ନୁହେଁ ଯେ ଚିନ୍ତା କରୁନଥିଲି। ମୁଁ ଯେତେବେଳେ ଗଲି ବିଜେପି, ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଓଡ଼ିଆ ଜାତିର ଆମେ ଯେଉଁ ସଂସ୍କାର କଥା କହୁଛୁ, ମୁଁ ଦେଖିଲି ଏ ଦଳ ଗଡ଼ବଡ଼ିଆ ଦଳ। ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି, ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ। ପରବର୍ତ୍ତୀ ପଦକ୍ଷେପ ହେଉଛି ବରୀବାସୀଙ୍କର ମୁଁ ସେବା କରିବା। ଆଜି ଗୋଟେ ମୁଁ ସେଫ୍ ଜାଗାରେ ଅଛି। କଂଗ୍ରେସ ଦଳ ହେଉଛି ଜାତୀୟ ଦଳ, ସେଫ୍ ଜାଗାରେ ଅଛି।